ଏରସମା ଦେୱାରୀ ତଥା ବିଚାର ବିଭାଗୀୟ ଅଦାଲତରେ ବିଚାରପତି ରୋଶନୀବାଳା ସେନାପତି ପତାକା ଉତ୍ତୋଳନ କରିଥିଲେ। ଓକିଲ ସଂଘ ଭାରପ୍ରାପ୍ତ ସଭାପତି ପ୍ରଭାତ କୁମାର ବେହେରା, ସମ୍ପାଦକ ମୁରଲୀଧର ମଲ୍ଲିକ, ପ୍ରତାପ ସ୍ୱାଇଁ ଉପସ୍ଥିତ ଥିଲେ। ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସାଦ ଜେନା ଆଞ୍ଚଳିକ ଯୁବ ପରିଷଦ କାର୍ଯ୍ୟାଳୟ ମକରଧ୍ୱଜ ଶିଳ୍ପ ତାଲିମ କେନ୍ଦ୍ରରେ ପତାକା ଉତ୍ତୋଳନ କରିଥିଲେ। ଏରସମା ବ୍ଲକ କାର୍ଯ୍ୟାଳୟର ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ପତାକା ଉତ୍ତୋଳନ କରିଥିବା ବେଳେ ଉତ୍ସବରେ ବିଡିଓ ଦାଶରଥୀ ଜେନା ଯୋଗ ଦେଇଥିଲେ। ତହସିଲ କାର୍ଯ୍ୟାଳୟରେ ତହସିଲଦାର ସ୍ନିଗ୍ଧା ଶ୍ରଦ୍ଧାଞ୍ଜଳି ବେହେରା, ଥାନା କାର୍ଯ୍ୟାଳୟରେ ଆଇଆଇସି ପ୍ରେମଜିତ ଦାସ, ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ପ୍ରମୋଦ କୁମାର ପରିଡ଼ା, ବିଜେଡି କାର୍ଯ୍ୟାଳୟରେ ବ୍ଲକ ସଭାପତି ପୀତବାସ ଗଛାୟତ, ବିଜେପି କାର୍ଯ୍ୟାଳୟରେ ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତି, କଂଗ୍ରେସ କାର୍ଯ୍ୟାଳୟରେ ବ୍ଲକ ସଭାପତି ବଲବାନନ୍ଦ ସ୍ୱାଇଁ, ସାରଳା ଶିଳ୍ପ ତାଲିମ କେନ୍ଦ୍ରରେ ଅଧ୍ୟକ୍ଷ ନରେଶ କୁମାର ମଲ୍ଲିକ, ଏରସମା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପ୍ରତାପ ଦାସ ପ୍ରମୁଖ ପତାକା ଉତ୍ତୋଳନ କରିଥିଲେ।
ନିଜ ପରିଚୟ ଟିକେ ଦେବେ।
ମୁଁ ଜ୍ଞାନରଞ୍ଜନ ବାରିକ, ଏରସମା ବ୍ଲକରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଛି।
ଆଚ୍ଛା, ଆଜି ଏଇ ଯେଉଁ ସ୍ୱତନ୍ତ୍ରତା ଦିବସ 79ତମ ପାଳନ କରାଯାଉଛି, ଏ ଅବସରରେ ଦେଶବାସୀଙ୍କୁ କ'ଣ କହିପାରିବେ?
ଦେଖନ୍ତୁ, ଦେଶବାସୀ କହିଲେ ଦେଶବାସୀ ଭିତରେ ବି ମୁଁ ଅଛି। ତେଣୁକରି ଆମେ ଭାରତ ମାତାର ସନ୍ତାନ ହିସାବରେ, ଏଇ ଦେଶର ବାସୀ ହିସାବରେ ଆମେ ଗର୍ବ ଅନୁଭବ କରୁ ଏବଂ ଅନେକ ଖୁସି ହେଉ ଯେ ଆମ ଦେଶ ଦିନେ କେବେ ସ୍ୱାଧୀନ ହେଇଥିଲା। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସ୍ୱାଧୀନ ଭାରତ କରିବା ପାଇଁ ଯେଉଁ ମହାମନୀଷୀମାନେ ନିଜ ଜୀବନକୁ ତିଳେ ତିଳେ ଜଳାଞ୍ଜଳି ଦେଇକରି ଆମକୁ ସ୍ୱାଧୀନତା ଆଣି ଦେଇଥିଲେ, ବହୁତ ବଡ଼ ଗର୍ବର କଥା। କିନ୍ତୁ ସେ ଯେଉଁ ସ୍ମୃତିକୁ ନେଇକରି, ସେ ଯେଉଁ ଇତିହାସକୁ ନେଇକରି ଆମେ ପରବର୍ତ୍ତୀ ସମୟରେ ଆମର ସେଇ ଭାଇଚାରାକୁ ଭୁଲି ଯାଇଛେ, ଭାଇଚାରାକୁ ଇତି କରିଦେଇଛେ। ଇତିହାସରୁ ଶିଖିକିରି ଆମେ ଆଗକୁ ଯିବା ଦରକାର, କିନ୍ତୁ ଇତିହାସରୁ ଆମେ ଏସବୁକୁ ଇତି କରିଦେଇଛେ। ତେଣୁକରି ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ତରଫରୁ ଏଇ ଆହ୍ୱାନ ରହିବ, ଆମର କିନ୍ତୁ ଭାଇଚାରା ହଉ। ଇରାକ, ଇରାନ ପେଟ୍ରୋଲିୟମ ପାଇଁ ଫେମସ୍, ଆମେରିକା ଡଲାର ପାଇଁ ଫେମସ୍, କିନ୍ତୁ ଭାରତ ଭାଇଚାରା ପାଇଁ ଫେମସ୍, ଆଧ୍ୟାତ୍ମିକତା ପାଇଁ ଫେମସ୍, ସମାଜସେବା ପାଇଁ ଫେମସ୍। ଏମିତି କେହି ସମାଜସେବକ ନାହାନ୍ତି ଭାରତ ମାତାରେ, ଭାରତ ଭୂମିରେ ଯେତିକି ସମାଜସେବକ ଗଢ଼ି ଉଠିଛନ୍ତି। ଏମିତି କେଉଁଠି ସାଧୁସନ୍ଥ ନାହାନ୍ତି ଯେଉଁଠି ଭାରତ ମାତାରେ ସାଧୁସନ୍ଥମାନେ ଗଢ଼ି ଉଠିଛନ୍ତି। ତେଣୁ ଆମେ ବର୍ତ୍ତମାନ ସମୟରେ ଆଉ ସମାଜ ସେବା ଉପରେ ବେଶୀ ଇଏ ନାହିଁ। ବେଶୀ କ'ଣ ହେଉଛି ନା, ଆମେ ଆମ ନିଜ ମନକୁ ନିୟନ୍ତ୍ରଣ କରିପାରୁନୁ। ଲୋଭ, ମୋହ, ଈର୍ଷା, ହିଂସା ଏସବୁ ଭିତରେ ଆମେ ଜଡ଼ିତ। ଆମେ ନିଜେ ନିଜକୁ କଣ୍ଟ୍ରୋଲ କରିପାରୁନେ, ନିଜେ ନିଜକୁ ସ୍ୱାଧୀନତା ଦେଇପାରୁନେ। ଆମେ ଭାରତ ମାତା ସ୍ୱାଧୀନତା ପାଇଁ ଆମେ କାନ୍ଦିବା କ'ଣ? ତେଣୁ ଏହି ଆହ୍ୱାନ, ଏତିକି ଆମେ ଆହ୍ୱାନ କରିବା, ଏତିକି ସମସ୍ତଙ୍କୁ ଆମେ ପ୍ରାର୍ଥନା କରିବା। ମୁଁ ନିଜେ ମଧ୍ୟ ପ୍ରାର୍ଥନା କରୁଛି, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଆମେ କିନ୍ତୁ ନିଜେ ନିଜକୁ ସଠିକ୍ ଭାବେ ଗଢ଼ି ତୋଳିବା, ଯାହାଫଳରେ ଦେଶ ବି ଗଢ଼ି ତୋଳିବ, ସୁନ୍ଦର ଭାବେ ଗଢ଼ିବ। ଧନ୍ୟବାଦ।
ଟିକେ ପରିଚୟ ଦେବେ।
ଦାଶରଥୀ ଜେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏରସମା।
ଆଜି ଯେଉଁ 79ତମ ସ୍ୱତନ୍ତ୍ରତା ଦିବସ ପାଳନ ହେଉଛି, ସେ ବିଷୟରେ ଟିକେ କ'ଣ କହିବେ?
ଏଇଟା ଆଜି ହେଉଛି 79ତମ, ସରି, 79ତମ ସ୍ୱାଧୀନତା ଦିବସ। ବାସ୍ତବରେ ଏଇଟା ଗୋଟେ ଆମର ଗଣପର୍ବ ବା ଜାତୀୟ ପର୍ବ। ଅତି ହସ ଆଉ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ ପୁରପଲ୍ଲୀରେ ଏବଂ ସେଇଭଳି ବି ଚିରାଚରିତ ଭାବରେ ପାଳନ କରାଯାଉଛି। ଯଦିଓ ବା ବର୍ଷା ପ୍ରତିବନ୍ଧକ ସାଜିଛି, ତଥାପି ତାକୁ ଭ୍ରୂକ୍ଷେପ ନ କରିକି ଛାତ୍ରଛାତ୍ରୀ ସମସ୍ତେ ତାକୁ ଅତି ଆନନ୍ଦର ସହିତ ଆଉ ଦେଶପ୍ରେମ ଭାବକୁ ନେଇକି ଆଗକୁ ବଢ଼ିଛନ୍ତି।
ପାର୍ଥସାରଥୀ ରାଉତ, ଯୁବ ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଜନ୍ମ ହୋଇଛି, ଯେଉଁ ବ୍ଲକରେ ଜନ୍ମ ହୋଇଛି, ଏ ସ୍ୱାଧୀନତାର ମାଟି। ଏଠି ଲବଣ ସତ୍ୟାଗ୍ରହ ହେଇଛି, ଏଠି ଥାନାପୋଡ଼ି ବି ହେଇଛି। ଏଠି ଯେଉଁ ଆମର ଭାରତର ସ୍ୱାଧୀନତା ପାଇଁ ବହୁତ ଲୋକଙ୍କର ପ୍ରାଣାହୁତି ଦେଇଛନ୍ତି, ବହୁତ ଲୋକ ଇଞ୍ଜର୍ଡ଼ ବି ହେଇଛନ୍ତି। ଏତିକି କଥା କହିବି, 79ତମ ସ୍ୱାଧୀନତା ଦିବସରେ ଏତିକି କହିବି, ଆମେମାନେ ମହାମାନବମାନଙ୍କର ସମସ୍ତଙ୍କ କଥା ପଢ଼ୁଛେ, ଗାନ୍ଧୀ, ଗୋପବନ୍ଧୁ, ଆମ ରମାଦେବୀ, ସମସ୍ତଙ୍କ କଥା ପଢ଼ୁଛେ। କିନ୍ତୁ ଏରସମା ମାଟିରୁ ଯେଉଁମାନେ ଏଠି ଶହୀଦ ହେଇଛନ୍ତି, ଯେଉଁମାନେ ମାଡ଼ ଖାଇ ତାଙ୍କ ପିଠି ଫାଟିଛି, ସେଇ ରୋଗରେ ହିଁ ସେମାନେ ଯାଇଛନ୍ତି, ଯେଉଁମାନେ ଲୁଚିକିରି ପଳାତକ ହେଇଛନ୍ତି, ତାଙ୍କୁ ଆମ ପିଲାମାନଙ୍କୁ ଜଣାଇବା ଦରକାର। ଆମ ପିଲାମାନେ ଆମ ଏରସମା ମାଟିରୁ କିଏ ସ୍ୱାଧୀନତା ପାଇଁ ଲଢ଼ିଥିଲେ, କିଏ ଲବଣା ସତ୍ୟାଗ୍ରହ ପାଇଁ ଲଢ଼ିଥିଲେ, ତାଙ୍କୁ ମନେ ପକାଇବା ଦରକାର। ମୁଁ ଏତିକି ବାର୍ତ୍ତା ଦେବି ସାରା ଏରସମା ଏଜୁକେସନ୍ ଡିପାର୍ଟମେଣ୍ଟର, ମୁଖ୍ୟ କରି ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତ ଲୋକଙ୍କୁ ଆଟଲିଷ୍ଟ ଏରସମାର ସ୍ୱାଧୀନତା ସଂଗ୍ରାମୀ ବାବଦରେ ସବୁ ପିଲାଙ୍କୁ ଅବଗତ କରାଇବା ଦରକାର। ମୋର ଇଏ ହେଉଛି ପ୍ରଥମ ଲକ୍ଷ୍ୟ।
ପରିପ୍ରକାଶ କରିପାରୁନି, କୋଉଠି ରହୁଛି ତ୍ରୁଟି?
ନାଇଁ, ତ୍ରୁଟି ଇଏ ଚିରକାଳର ବ୍ୟବସ୍ଥା। ଏଠି ସବୁବେଳେ ଦେଖିଥିବେ, ପୋଖରୀରେ ବଡ଼ ମାଛ ଛୋଟ ମାଛକୁ ଖାଇବ। ଯିଏ ସତ୍ୟରେ ରହିବ ସବୁବେଳେ ସିଏ ମାନେ ଲୋକଙ୍କର ରୋଷର ଶିକାର ହେବ, ଇଏ ନୂଆ କଥା ନୁହେଁ। କିନ୍ତୁ ସତ୍ୟବେଲା ହାରିବା କଥା ବି ନୁହେଁ। ସତ୍ୟବେଲା ସବୁବେଳେ ଲୋକମାନଙ୍କ ପାଇଁ ସବୁବେଳେ ଯିଏ ଅହରହ ଲଢ଼େଇ ଚାଲିଛି, ସେ କେବେ ହେଲେ ହାରେନି।
ସମୟ ଚକ୍ର କଥା କହିଲେ ଆପଣ, ସମୟ ଚକ୍ର କଥା ଯେହେତୁ କହିଲେ, ନିଶ୍ଚିତ ଭାବେ ପରାଜୟ ଜାଣିକି କାହିଁ ଜଣେ ଲଢ଼ିବ?
ନାଇଁ, ପରାଜୟ ଆମର ଏମ୍ ହେଲା ଆମେ ସତ୍ୟରେ ରହିବା, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ପାଇଁ ବି ଲଢ଼େଇ କରିବା। ମୁଁ ସତ୍ୟରେ ଅଛି। ସଂସାର ସାରା ଯଦି ମିଥ୍ୟା ହେଇଯାଏ, ମୋର ତାର କିଛି ଯାଏ ଆସେ ନାହିଁ। ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ସତ୍ୟରେ ଲଢ଼ିବି ଆଉ ଲୋକଙ୍କ ପାଇଁ ହିଁ କଲମରେ ଲେଖିବି।
ଆମେ ଜାଣିଛୁ ଯେ କି ସବୁବେଳେ
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।